ଆପଣ ସୋରୁମକୁ ଯାଉଛନ୍ତି କି? ଟିକେ ରହିଯାଆନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓକୁ ଦେଖନ୍ତୁ। ଏଇ ଜୋତା ଚପଲ କ'ଣ ଆମର ଭାଗ୍ୟ ସହିତ ସମ୍ପର୍କିତ? ଏଇ ଜୋତା ଚପଲ କ'ଣ ଆମ ଜୀବନରେ ଆଣିଦେଇପାରେ ଦୁର୍ଭାଗ୍ୟ? ଏଇ ଜୋତା ଚପଲ କ'ଣ ଆମ ଜୀବନରେ ଆଣିଦେଇପାରେ ସୌଭାଗ୍ୟ? ଏଇ ଜୋତା ଚପଲ ସହିତ କ'ଣ ରହିଛି ଆମର ଭାଗ୍ୟର ସମ୍ପର୍କ? ଏଇ ଜୋତା ଚପଲ ସହିତ କ'ଣ ରହିଛି ଆମର ଗ୍ରହ ନକ୍ଷତ୍ରଙ୍କର ସମ୍ପର୍କ? ଏହି ରହସ୍ୟପୂର୍ଣ୍ଣ ତଥ୍ୟ ଉପରେ ଆଜି ଆମେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ। ଜୋତା ଚପଲ ସହିତ ଆମର ଭାଗ୍ୟର କ'ଣ ରହିଛି ସମ୍ପର୍କ, ଆମର ଗ୍ରହ ନକ୍ଷତ୍ରଙ୍କର କ'ଣ ରହିଛି ସମ୍ପର୍କ, ଏ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେବେ ଯଦି ଆପଣ ମୋର ନୂଆ କରି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଟିକେ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା ଯେ ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନରେ ସଦାସର୍ବଦା ଅର୍ଥହାନି ଲାଗି ରହିଛି, ଆର୍ଥିକ ସମସ୍ୟା ଭିତରେ ଦେଇ ଆପଣ ଗତି କରୁଛନ୍ତି, ଆପଣ ଚାକିରି ଆଶାୟୀ ବୃତ୍ତି, ଚାକିରି ଆଶାୟୀ ପ୍ରାର୍ଥୀ, କିନ୍ତୁ ଆପଣ ଚାକିରି ବୃତ୍ତି ପାଇପାରୁନାହାନ୍ତି ଏବଂ ଆପଣ କର୍ମକ୍ଷେତ୍ରରୁ ଆଶାନୁରୂପ ସଫଳତା ମଧ୍ୟ ପାଇପାରୁନାହାନ୍ତି, ଯଦି ଆପଣଙ୍କ ଘରେ ଆପଣଙ୍କୁ ଦୀର୍ଘସ୍ଥାୟୀ ବେମାରୀ ଲାଗି ରହୁଛି, ଯଦି ଆପଣ ଅଯଥାରେ ମାଲି ମକଦ୍ଦମାରେ ଜଡ଼ିତ ହୋଇଯାଉଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମର ଶନି, ରାହୁ, କେତୁ ଏଇଭଳି ଗ୍ରହଗୁଡ଼ିକ ହୁଏତ ଆମର ଜନ୍ମାଙ୍କରେ ବା ଆମର ଗୋଚରୀୟ ଗ୍ରହ ସ୍ଥିତିରେ ଏମାନେ ହୁଏତ ଅଶୁଭ ପ୍ରଭାବ ପକାଉଛନ୍ତି। ଆପଣ ଜାଣନ୍ତି, ଯଦି ଆପଣ ବ୍ୟବହାର କରୁଥିବା ଜୋତା ଚପଲ ବାରମ୍ବାର ଅପରିଷ୍କାର ହେଇଯାଏ, ଧୂଳି ମଇଳା ଲାଗିଯାଏ, ଆପଣ ଅନୁଭବ କରୁଛନ୍ତି ଯଦି ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ଜୋତା ଚପଲ ବାରମ୍ବାର ଧୂଳି ମଇଳା ହେଇଯାଉଛି, ଅପରିଷ୍କାର ହେଇଯାଉଛି, ଏହା ପଛରେ ଶନି ଗ୍ରହଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଯେତେବେଳେ ଜୋତା ଚପଲକୁ ବ୍ୟବହାର କରିବା, ସେତେବେଳେ ପ୍ରଥମେ ଆମେ ଜୋତା ଚପଲକୁ ଗୋଟେ କପଡ଼ାରେ ଆମେ ପରିଷ୍କାର କରିଦେବା, ଝାଡ଼ିକି ପରିଷ୍କାର କରିଦେବା। ମୁଁ କହୁନି ଆପଣ ଆପଣଙ୍କର ଜୋତା ଚପଲକୁ ଆପଣ ପଲିଶ କରନ୍ତୁ, ଆପଣ ଝାଡ଼ିକି ସଫା କରିଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ପରିଷ୍କାର ଜୋତା ଚପଲକୁ ପରିଧାନ କରିବା, ତାହେଲେ ଆମର ଶନି ଗ୍ରହ ଅନୁକୂଳ ଅବସ୍ଥାରେ ରହିବେ ଏବଂ ରାହୁ କେତୁ ଗ୍ରହ ଗୁଡ଼ିକ ମଧ୍ୟ ଅନୁକୂଳ ଅବସ୍ଥାରେ ରହିବେ ଏବଂ ଆମର ଏଇ ଗ୍ରହ ଗୁଡ଼ିକ ନିଶ୍ଚିତ ଭାବରେ ଆମ ପାଇଁ ସହାୟକ ହେଇପାରିବେ, ନଚେତ୍ ଆମର ଏଇ ଗ୍ରହ ଗୁଡ଼ିକ ଅଧିକରୁ ଅଧିକ ପୀଡ଼ିତ ହେବେ ଏବଂ ତାଙ୍କର ମନ୍ଦ ପ୍ରଭାବ ଆମ ଉପରେ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଜୋତା ଚପଲ ଜୀବନରେ କାହାକୁ ବି ଆପଣ, ମୁଁ ମୋର ବ୍ୟକ୍ତିଗତ ମତ ଦେବି ଯେ ଜୀବନରେ କାହାକୁ ଆପଣ ଦାନ ଦିଅନ୍ତୁ ନାହିଁ କିମ୍ବା ଦାନ ଗ୍ରହଣ କରନ୍ତୁ ନାହିଁ ଗିଫ୍ଟ ଆକାରରେ। ଆପଣ ଯଦି କୌଣସି ବି ଲୋକଙ୍କୁ ଆପଣ ଜୋତା ଚପଲ ଉପହାର ଦେବା ପାଇଁ ଯାଉଛନ୍ତି, ସତର୍କ ହେଇଯାଆନ୍ତୁ, ଟିକେ ବୁଝନ୍ତୁ କଥାଟିକୁ। ଯଦି ଆପଣ ଯାହାକୁ ଜୋତା ଚପଲ ଦାନ କରିବା ପାଇଁ ବସିଛନ୍ତି, ସେ ଲୋକ ଯଦି ଆପଣଙ୍କ ଠାରୁ ଆର୍ଥିକ ଦିଗରେ ସମୃଦ୍ଧଶାଳୀ ଲୋକ, ତାହେଲେ ମନେ ରଖନ୍ତୁ, ଆପଣ ଯଦି ଆପଣଙ୍କ ଠାରୁ ଆର୍ଥିକ ସମୃଦ୍ଧିଶାଳୀ ଥିବା ଲୋକକୁ ଆପଣ ଯଦି ଜୋତା ଚପଲ ଉପହାର ସ୍ୱରୂପ, ଗିଫ୍ଟ ସ୍ୱରୂପ ଆପଣ ଦିଅନ୍ତି, ତାହେଲେ ଆପଣ ନିର୍ଦ୍ଧନ ହେଇଯିବେ। ଅର୍ଥାତ୍ ଆପଣଙ୍କର ଆସିବାର ପଇସା ପତ୍ର ଆସିବାର ବା ଆର୍ଥିକ ଆଗମନର ରାସ୍ତା ଆପଣଙ୍କ ନିଜ ହାତରେ ହିଁ ନିଜେ ଆପଣ ବନ୍ଦ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଯଦି ଦରିଦ୍ରତା ଆସିଯିବ ଯଦି ଆମେ ଆର୍ଥିକ ସ୍ୱଚ୍ଛଳ ଲୋକକୁ ଜୋତା ଚପଲ ଦେବା। ଆଉ ଗୋଟିଏ କଥା ଆସୁଛି ଯେ ଉପହାର ସ୍ୱରୂପ ଯଦି ଆମକୁ କେହି ଜୋତା ଚପଲ ଦାନ କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଦାନ ନେବା ପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ମନା କରିବି। ଆଉ ହଁ, ଏକଥା ଅବଶ୍ୟ ପରାମର୍ଶ ଦେବି ଯେ ଯଦି ଆପଣ କୌଣସି ନିର୍ଦ୍ଧନ ବା ଗରିବ ଲୋକଙ୍କୁ ଆପଣ ଜୋତା ଚପଲ ଦାନ କରୁଛନ୍ତି, ତାହେଲେ ଏହା ଭଲ। ଏହାଦ୍ୱାରା ଆପଣଙ୍କର ଶନି, ରାହୁ, କେତୁ ଭଳି ଗ୍ରହ ଗୁଡ଼ିକ ଅନୁକୂଳ ଅବସ୍ଥାକୁ ଆସନ୍ତି। ତେବେ ମନେ ରଖନ୍ତୁ, କଳା ରଙ୍ଗର ଜୋତା ଚପଲ କାହାକୁ ଆପଣ ଦାନ ଦିଅନ୍ତୁ ନାହିଁ କିମ୍ବା କଳା ରଙ୍ଗର ଜୋତା ଚପଲ ଆପଣ କାହାଠାରୁ ଦାନ ଆକାରରେ ଆପଣ ଗ୍ରହଣ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଗରିବ ଅସହାୟ ଲୋକଙ୍କୁ ଜୋତା ଚପଲ ଦାନ କରିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ଗ୍ରହଙ୍କୁ ତ ଅନୁକୂଳ ଅବସ୍ଥାକୁ ଆଣିପାରିବା। ତେବେ କେବେ ହେଲେ କଳା ରଙ୍ଗର ଜୋତା ଚପଲ ଦରିଦ୍ର ଲୋକକୁ ହେଲେ ବି ଆମେ ଦବା ନାହିଁ। ଆଉ ଯଦି ଆମେ କୌଣସି ଦରିଦ୍ର ଅସହାୟ ଲୋକକୁ ଜୋତା ଚପଲ ଦେଇକରି ଆମର ଶନି, ରାହୁ, କେତୁ ଭଳି ଗ୍ରହକୁ ଆମେ ଶାନ୍ତି କରିବାକୁ ଚାହୁଁଛେ, ତାହେଲେ ବ୍ରାଉନ ରଙ୍ଗର ଉପହାର ସ୍ୱରୂପ ଆମେ କାହାକୁ ଜୋତା ଚପଲ ଦେଇପାରିବା। ଆପଣଙ୍କ ଠାରୁ ଯିଏ ଆର୍ଥିକ ଦୁର୍ବଳ ଅବସ୍ଥାରେ ଅଛନ୍ତି, ସେଭଳି ଲୋକକୁ ଆପଣ ଜୋତା ଚପଲ ଦାନ କରନ୍ତୁ। ଆଉ ହଁ, ଘର ଆଗରେ ଆପଣ ଜୋତା ଚପଲକୁ ଇତସ୍ତତ ଭାବରେ ଖେଳେଇ ମେଳେଇକି ରଖନ୍ତୁ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସନ୍ତି ନାହିଁ। ଏହା ଗୋଟେ ନକାରାତ୍ମକ ଉର୍ଜା। ବାସ୍ତୁଶାସ୍ତ୍ର ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତା କରିବା, ଏହା ଗୋଟେ ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। ତେଣୁ ଘର ଆଗରେ ଆମେ ଏମିତି ଜୋତା ଚପଲକୁ ଖେଳେଇ ରଖିବା ଠିକ୍ ନୁହେଁ। ତାକୁ ସାଇଜ୍ ସୁତୁରା କରି ଆମର ଜୋତାର ଷ୍ଟାଣ୍ଡରେ ବା ର୍ୟାକ୍ରେ ଆମେ ତାକୁ ସାଇଜ୍ ସୁତୁରା କରି ରଖିପାରିବା ଏବଂ ଯେତେବେଳେ ଆମେ ଜୋତା ଚପଲ ବ୍ୟବହାର କରିବା, ସେତେବେଳେ ତାକୁ ପରିଷ୍କାର ପରିଚ୍ଛନ୍ନ କରି ଆମେ ବ୍ୟବହାର କରିବା। ଆପଣ ଦେଖନ୍ତୁ ଯେ ଆମର ଯେଉଁ ବାହନ ଆପଣ ଚଲାଉଛନ୍ତି, ଆପଣ ବାଇକ୍ ଚଲାଉଛନ୍ତି ବା ଆପଣ କାର୍ ଡ୍ରାଇଭିଂ କରୁଛନ୍ତି, ଆପଣଙ୍କର ନିଜର ଗାଡ଼ି ଆପଣ ଯାହାକୁ ବ୍ୟବହାର କରୁଛନ୍ତି, ଯେଉଁ ଗାଡ଼ିକୁ, ସେ ଗାଡ଼ି ଯଦି ଆପଣଙ୍କର ଯାନବାହନ ବାରମ୍ବାର ଅପରିଷ୍କାର ହେଇଯାଉଛି, ଧୂଳି ମଇଳା ଲାଗିକିରି ଆପଣ ଅନୁଭବ କରୁଛନ୍ତି ଯେ ଖୁବ୍ କମ୍ ଦିନ ଭିତରେ ଧୂଳି ମଇଳା ଲାଗିକି ଗାଡ଼ିଟି ଅପରିଷ୍କାର ହେଇଯାଉଛି, ଆପଣଙ୍କର ପିନ୍ଧୁଥିବା ବା ବ୍ୟବହୃତ କରୁଥିବା ଆପଣଙ୍କର ଜୋତା ଚପଲ ଯଦି ବାରମ୍ବାର ଅପରିଷ୍କାର ହେଇଯାଉଛି, ତାହେଲେ ବୁଝି ନେବାକୁ ପଡ଼ିବ ଯେ ଶନି ଗ୍ରହ ନିଶ୍ଚିତ ଭାବରେ ଆମର ଖରାପ ପ୍ରଭାବ ଆମ ଉପରେ ପକାଉଛନ୍ତି। ତେଣୁ ଏଇଥିପାଇଁ ଆମେ ଜୋତା ଚପଲକୁ ସର୍ବଦା ପରିଷ୍କାର କରି ଆମେ ପରିଧାନ କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଅବିବାହିତ ପୁତ୍ରକନ୍ୟା, ବିବାହ ଯୋଗ୍ୟ ପୁତ୍ରକନ୍ୟା ଯେଉଁମାନେ ରହିଛନ୍ତି, ସେମାନଙ୍କର ବିବାହ ବିଳମ୍ବ ହେବାର ଗୋଟେ ପ୍ରମୁଖ କାରଣ ହେଇପାରେ ଏଇ ଜୋତା ଚପଲ। ଦେଖନ୍ତୁ, ଯେଉଁଗୁଡ଼ିକ ରିଜେକ୍ଟ ଜୋତା ଚପଲ, ବହୁତ ଲୋକ ଅଛନ୍ତି ଯେଉଁମାନେ ଅନୁଭବ କରିଛନ୍ତି ଯେ ବିବାହ ଠିକ୍ ବୟସରେ ହେଉନି, ବିବାହ ବୟସ ଅତିକ୍ରାନ୍ତ କରିଚାଲୁଛି, ବିବାହ ବୟସ ବଢ଼ି ଚାଲୁଛି, ମନଲାଖି ପ୍ରସ୍ତାବଟି ଆସୁନାହିଁ। ଯଦି ମନଲାଖି ପ୍ରସ୍ତାବଟି ଆସୁଛି, ଶୁଭ ମାଙ୍ଗଳିକ କର୍ମରେ ବାରମ୍ବାର ବାଧାବିଘ୍ନ ସୃଷ୍ଟି ହେଇକରି ବାହାଘର ଭାଙ୍ଗି ଯାଉଛି। ଗ୍ରହ ନକ୍ଷତ୍ର ସବୁ ଠିକ୍ ଥାଇକରି ମଧ୍ୟ ଯଦି ଏଭଳି ହେଉଛି, ତାହେଲେ ଆପଣ ଟିକେ ଆପଣଙ୍କର ପାରିପାର୍ଶ୍ୱିକ ଅବସ୍ଥାକୁ ଦୃଷ୍ଟି ପକାନ୍ତୁ ନା। ଆପଣଙ୍କ ଘରେ ଯିଏ ବିବାହ ଯୋଗ୍ୟ ପୁତ୍ରକନ୍ୟା ଅଛନ୍ତି, ତାଙ୍କର ପୁରୁଣା ଅବ୍ୟବହୃତ ଜୋତା ଚପଲ ଆପଣଙ୍କର 2 4 ହଳ 5 ହଳ ଆପଣଙ୍କର ରହିଯାଇନି ତ? ଗୋଟେ ହଳ ବି ହଉନା କାହିଁକି, ଯାହାକୁ ଆପଣ ଆଉ ବ୍ୟବହାର କରୁନାହାନ୍ତି, ସେଭଳି ଯଦି ଜୋତା ଚପଲ ରହିଯାଇଛି, ତାହେଲେ ତୁରନ୍ତ ତାହାକୁ ଶନିବାର ଦିନ ଅପରାହ୍ନ ସମୟରେ କୌଣସି ଆପଣ ଛକ କଡ଼କୁ, କୌଣସି ଅଳିଆ ଗଦା ଆଡ଼କୁ ଆପଣ ତାହାକୁ ଫିଙ୍ଗି ଦେଇପାରନ୍ତି। ଏହାଦ୍ୱାରା ଆପଣଙ୍କର ଯେଉଁ ଶନି ଗ୍ରହ ସମ୍ବନ୍ଧିତ ଯେଉଁ ଦୁଷ୍ପ୍ରଭାବ, ଏହା ନିଶ୍ଚିତ ଭାବରେ ଶନି ପୀଡ଼ାରୁ ଆପଣ ଶାନ୍ତି ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରେ ସର୍ବଦା ଅର୍ଥହାନି ହେଉଛି, ରୋଗ ବେମାରୀ, ଦୀର୍ଘସ୍ଥାୟୀ ରୋଗ ବେମାରୀ ଲାଗି ରହିଛି, ବିଶେଷ କରିକି ଡାଇବେଟିସ୍ ଭଳି ରୋଗ ଯଦି ଆପଣଙ୍କୁ ଲାଗି ରହିଛି, ତାହେଲେ ଆପଣ ଆପଣଙ୍କର ବେଡ଼ରୁମ୍କୁ ଟିକେ ନଜର ଦିଅନ୍ତୁ ନା। ଆପଣଙ୍କର ବେଡ଼ରୁମ୍ରେ କେଉଁଠି ଆପଣ ନୂଆ ଜୋତା ଚପଲ, ନୂଆ କିମ୍ବା ପୁରୁଣା ଜୋତା ଚପଲ କେଉଁଠି ରଖିଛନ୍ତି କି? ଯଦି ରଖିଛନ୍ତି, ତାହେଲେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଏଇ ଯେଉଁ ଡାଇବେଟିସ୍ ଭଳି ବା କୌଣସି ପ୍ରକାର ବି ରୋଗକୁ ଆପଣ ଆମନ୍ତ୍ରିତ କରୁଛନ୍ତି, ତାକୁ ଆହ୍ୱାନ କରୁଛନ୍ତି ଏଇ ଜୋତା ଚପଲ ଆପଣଙ୍କ ବେଡ଼ରୁମ୍ରେ ରଖିକି। ତେଣୁ ବେଡ଼ରୁମ୍ରେ କେବେ ହେଲେ ଜୋତା ଚପଲ ରଖନ୍ତୁ ନାହିଁ। ଜୋତା ଚପଲ, ପାଚେଲା କଦଳୀ ଏସବୁ ଗୁଡ଼ିକ ଆପଣଙ୍କର କେବେ ହେଲେ ବେଡ଼ରୁମ୍ରେ ଆପଣ ରଖନ୍ତୁ ନାହିଁ। ବିଶେଷ କରିକି ଯେଉଁଗୁଡ଼ିକ ଆମର ଛୁଞ୍ଚି ସୂତା ଯାହାକୁ କହନ୍ତି, ଯେଉଁ ଛୁଞ୍ଚି ଗୁଡ଼ିକ ସାଧାରଣତଃ ଆମର ସିଲେଇରେ ବ୍ୟବହୃତ ହୋଇଥାଏ, ସେଭଳି ଧାରୁଆ ଅସ୍ତ୍ର ବା ଆପଣଙ୍କର ଛୁରୀ ଏବଂ ଛୁଞ୍ଚି, କଇଁଚି, ଏଭଳି ବସ୍ତୁ ଗୁଡ଼ିକ, ଲୌହ ନିର୍ମିତ ବସ୍ତୁ ଗୁଡ଼ିକ ବା ଅସ୍ତ୍ର ଗୁଡ଼ିକ ଆପଣ କେବେ ହେଲେ ଆପଣଙ୍କର ବେଡ଼ରୁମ୍ରେ ରଖନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଲୋକ ମନ ଦୁଃଖ କରନ୍ତି, ସେମାନଙ୍କର ଜୋତା ଚପଲ କ'ଣ ହେଲା ନା, ମୁଁ ନୂଆ ଜୋତା ଚପଲଟିଏ କିଣିଥିଲି ଆଉ ସେଠି ଚୋରି ହେଇଗଲା, ସେଠି ହଜିଗଲା, କିଏ ତାକୁ ନେଇ ଚାଲିଗଲା। ଠିକ୍ ଅଛି ପ୍ରିୟ ଦର୍ଶକ ବନ୍ଧୁ, ଏଥିରେ ମନ ଖରାପ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଜୋତା ଚପଲ ଆପଣଙ୍କର ଚୋରି ହେଇଯାଇଛି ବୋଲି ଆପଣ ମନ ଦୁଃଖ କରୁଛନ୍ତି, ତାହେଲେ ଏପରି ମନ ଦୁଃଖ କରନ୍ତୁ ନାହିଁ, ବରଂ ଆପଣ ମନକୁ ପ୍ରସନ୍ନ କରନ୍ତୁ ଯେ ଆପଣଙ୍କର ଶନି, ରାହୁ, କେତୁ ଭଳି ଗ୍ରହ ଆପଣଙ୍କର ଅନୁକୂଳ ଅବସ୍ଥାକୁ ଆସିଗଲେ। ତେଣୁ ଜୋତା ଚପଲ ଯଦି ଚୋରି ହେଇଯାଉଛି ତାହେଲେ ଭଲ। ଯଦି ଆମେ ଋଣଗ୍ରସ୍ତ ହେଇଗଲେଣି, ଆମର କର୍ମବୃତ୍ତିରେ ବାଧା ଆସୁଛି, ଧନ ସମ୍ବନ୍ଧୀୟ ସମସ୍ୟା ରହିଛି, ଯଦି ଆମର ଶୁଭ ମାଙ୍ଗଳିକ କର୍ମ ଆଦିରେ ବାଧା ସୃଷ୍ଟି ହେଉଛି, ଯଦି ଆମେ ଶନି ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଚାହୁଁଛେ, ତାହେଲେ ଏସବୁ ସ୍ଥିତିରେ ଆମେ ଗରିବ ଅସହାୟ ଲୋକକୁ ବ୍ରାଉନ୍ କଲର୍ର ଆମେ ଜୋତା ଚପଲ ଦାନ କରିପାରିବା ବା ଆମର ଯେଉଁ ପୁରୁଣା ଅବ୍ୟବହୃତ ଜୋତା ଚପଲକୁ ଆମେ ନେଇ କୌଣସି ଛକ କଡ଼ରେ, ଡଷ୍ଟବିନରେ, ଅଳିଆ ଗଦାରେ ଆମେ ତାକୁ ଫିଙ୍ଗି ଦେଇପାରିବା ଶନିବାର ଅପରାହ୍ନରେ। ଏପରି କଲେ ଆମର ଶନି ଗ୍ରହ ଅନୁକୂଳ ଅବସ୍ଥାକୁ ଆସନ୍ତି ଏବଂ ଆମର ଯେଉଁ ଏଇ ଯେ ସମସ୍ୟା ଗୁଡ଼ିକ ବିଷୟରେ ମୁଁ ଆଲୋଚନା କଲି, ଏ ସମସ୍ୟାରୁ ନିଶ୍ଚିତ ଆମକୁ ମୁକ୍ତି ମିଳିଥାଏ। ଆଉ ହଁ, ଜୋତା ଚପଲ ଆପଣ ଯେବେ ବି ବ୍ୟବହାର କରୁଛନ୍ତି, ତାକୁ ସର୍ବଦା ଆପଣ କପଡ଼ାରେ ଝାଡ଼ିକିରି ସଫା କରିକିରି ପରିଧାନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜୋତା ଚପଲ ସହିତ ଆମର ଭାଗ୍ୟର କ'ଣ ସମ୍ପର୍କ ରହିଛି, ଏଇ ଜୋତା ଚପଲ କିଭଳି ଭାବରେ ଆମର ଗ୍ରହ ନକ୍ଷତ୍ରକୁ ପ୍ରଭାବିତ କରେ, ଏହି ସମ୍ପର୍କରେ ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।